ଆଉ ମାନେ ଭ୍ୟୁଟା କେତେ ଆଜି ମସ୍ତ ଆସିଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଅନିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କହିଲେ କେମିତି ଲାଗୁଛି? ଦେଖନ୍ତୁ ଅନିତାକୁ, ବହୁତ ଆଜି ଏକ୍ସାଇଟେଡ଼ ଅଛି ରୁମ୍ ସିଫ୍ଟ କରିକି, ଆଉ ଭୋକ ଲାଗିଲାଣି ଜୋରେ।
କାହିଁକି ନା ଆମେ ଥରେ ଖାଇଥିଲୁ 10ଟାରେ, ଏବେ 1 ହେଲାଣି, ସେଥିପାଇଁ ମାନେ ଭୋକ ହେଲାଣି।
ରୁମ୍ ସବୁ ସିଫ୍ଟ କରିସାରିବୁ, ନୂଆ ରୁମ୍କୁ ଯିବୁ, ତାପରେ ଖାଇବୁ।
ଆଉ ନୂଆ ସାଙ୍ଗ ଜଣେ ଆସୁଛନ୍ତି।
ସେଟା ମୁଁ ଦେଖଉନି, ବହୁତ ଜଲ୍ଦି ସେ ଦେଖେଇବ। ଭାରି ଷ୍ଟାଇଲ୍ ମାରୁଛି, ଇନଷ୍ଟାରେ ବହେ ପୋଷ୍ଟ କରୁଛି, କିନ୍ତୁ ୟୁଟ୍ୟୁବରେ ଆସିବାକୁ ଡରୁଛି। ତ ଛାଡ଼ନ୍ତୁ।
ତ ଆମ ରୁମ୍ ଟିକେ ଦେଖିଦିଅନ୍ତୁ ଭାଇ, କାହିଁକିନା ପୁରା କ୍ଲିନ୍ କରିଛୁ, ଆସିଲା ବେଳକୁ ଏତେ କ୍ଲିନ୍ ନଥିଲା।
ଆଉ ପୁରା ବାଜ୍ୟ ରୁମ୍କୁ ଛାଡ଼ିକି ଆମେ ଜଣ ବହୁତ ଏକ୍ସାଇଟେଡ଼ ଅଛୁ। ପ୍ଲିଜ୍ କମେଣ୍ଟ କରିବେ, ଯେତେବେଳେ ରୁମ୍ ଖରାପ ପଡ଼େ ଆଉ ଓନର୍ ଖରାପ ପଡ଼େ, କେମିତି ଲାଗେ ଆପଣଙ୍କୁ?
ଗାଇସ୍, ଦେଖନ୍ତୁ ଆଜି ପୁରା ଭ୍ୟୁଜ୍ଟା କେତେ ମସ୍ତ ଅଛି ପୁରା। ଆଉ ଆଜି ଆମେ ଏ ରୁମ୍ ଛାଡ଼ିକି ଯିବୁ, ତ ମସ୍ତ ହେଇଛି ଭ୍ୟୁଟା ଆଜି। ଆଉ ଆମେ କେତେ କ୍ଲିନ୍ କରିଛୁ ଗାଇସ୍ ଆଜି ରୁମ୍ ପୁରା।
ଆଇଲାନି?
ବର୍ଷା ପକେଇଲେଣି, ଭାଗି ଆସୁଛନ୍ତି।
ଆସିଲାଣି?
ଖାଲି ଏଇଟାକୁ ସେ ତାକୁ ଡାକିନି, ସେଇଟା ପୁରେଇ ଦବ।
ଗାଇସ୍, ଦେଖନ୍ତୁ ପୁରା କେତେ ଜୋରସେ ବର୍ଷା ହେଉଛି ଏଠି। ଏବେ ଚାଲିଲା ନା ମନସୁନ୍, ତ ସେଥିପାଇଁ ଷ୍ଟାର୍ଟ ହେଲା। ଆଜି ପୁରା ଲାଗୁଛି ମୋତେ କଣ୍ଟିନ୍ୟୁଅସଲି ବର୍ଷା ହେବ।
ବର୍ଷା ପକଉଛି ନା ମୋର ଆଉ କିଛି କାମ ନାହିଁ, ଖାଲି ଭିଡ଼ିଓ କରୁଛୁ।
ତାକୁ କହୁଛି ଭିଡ଼ିଓ।
ଗାଇସ୍, ଦେଖନ୍ତୁ ସେ ବୁଢ଼ୀଟା ମୋ ଉପରେ ବସିଛି।
ଆଉ ବସି
ଉପରେ ବସିଥିଲୁ ତୁ। ସେ ଇଏଟା ବନ୍ଦ କରିବା ଦେଖୁଛନ୍ତି।
ବହୁତ ପ୍ରାଉଡ ଫିଲ୍ କରେ।
କ'ଣ ପାଇଁ?
Because I am celebrity.
ସତରେ?
ଗରମ ଲାଗିଲାଣି। କାମ ନାହିଁ।
ମାନେ ଭ୍ୟୁଟା କେତେ ଆଜି ମସ୍ତ ଆସିଛି ୟାର, ମାନେ ବଢ଼ିଆ ପାଗ ହେଇଛି। କିନ୍ତୁ ଏମିତି ପାଗରେ ଅଫିସ୍ ଯିବାକୁ ଟୋଟାଲି ମନ ହିଁ ହେବନି। ଭାଇ, ଦେଖନ୍ତୁ ସେଇଠି ଏଇ କୁକୁରଟା ମାନେ ବସିଛି, ପୁରା ସାଇଲେଣ୍ଟ ହେଇକି ବସିଛି।
ବ୍ଲଗ୍ ବନେଇଲେଣି।
ଭାଇ, ଆମେ ଏବେ ଯାଉଛୁ ମନାର ମୋର ଚାଲି ଚାଲି।
ଗୋଟେ ନୂଆ ଦୁନିଆ।
କାହିଁକିନା ଆମେ ଏବେ ଯାଉଛୁ ସେ ଯେଉଁ ରୁମ୍ରେ ଆମେ ଏବେ ରହିବୁ, ମାନେ ରୁମ୍ ସିଫ୍ଟ କରୁଛୁ ନା ଆଜି, ତ ଯାଉଛୁ ଆମେ ସେ ରୁମ୍କୁ। ଆଉ ଏବେ ପୁରା ଦେଖନ୍ତୁ, ପୁରା ପାଗ ପୁରା ବର୍ଷା ବର୍ଷା ବର୍ଷା। ଆଉ ପାଗଟା ଦେଖନ୍ତୁ, ପୁରା କେତେ ମସ୍ତ ଲାଗୁଛି। ମନା, ସେଇଟା କ'ଣ ଧରିଛୁ? ମନା, କ'ଣ ଧରିଛୁ?
ଠାକୁରଙ୍କ ଜିନିଷଟି ପକେଇବା ପାଣି।
ଆଚ୍ଛା। ତ ଗାଇଜ, ଆମେ ଏବେ ଏଇଠୁ ପାର୍ସଲ ନେବୁ, କାହିଁକିନା ଭୋକ ବି ଜୋରସେ ହେଲାଣି। ମନା, କେମିତି ଲାଗୁଛି ରୁମ୍?
ଭଲ ପାଏ, ମାନେ ତା ପାଇଁ ତା ଇଏଟା।
ଶୁଣୁ ମୋନା, ମୁଁ ଗୋଟେ କଥା କହୁଛି, ମୋ କଥା।
ବଢିଆ ଲାଗୁଛି।
କେମିତି ଲାଗୁଛି?
ମୋ ସାଙ୍ଗ ଗୁଡ଼ା ସବୁ ବସୁଛନ୍ତି, ସେ ତାର ଗୋଟେ ବସିଛି ମହାରାଣୀ।
ଇଏ ଆମ ନୂଆ ସାଙ୍ଗ, କିନ୍ତୁ ସେ ମୁହଁ ଦେଖାଉନାହାନ୍ତି।
ହାଏ।
କ'ଣ ତମ ନା?
ପ୍ରୀତି।
ପ୍ରୀତି ନନ୍ଦା। ତମ ନାଁ ପ୍ରୀତି ନନ୍ଦା ତ?
ହଁ, ପ୍ରୀତି ସାହୁ।
ଆଚ୍ଛା।
ନନ୍ଦା ନାଁଟା ମତେ ଭଲ ଲାଗେ।
ଆଉ ଏବେ ଆମେ
ହଁ, ନା, ଆମେ ଡଷ୍ଟବିନ୍ ଅଛି ବା, ନେଇ ଆସିବୁ ଡଷ୍ଟବିନ୍ଟା ତଳୁ।
ଏଇ ଯୋଉ କଣ କହୁଥିଲି କହିଲୁ, ଏଇନା କେତେଟା ହେଇଛି? 3ଟା ବାଜିଲାଣି ହେଲା।
ହଁ, ସେ ଖାଇକି ଟିକେ ଫ୍ରେଶ୍ ହେଇକି ଆସୁ।
ହଁ, ମୁଁ ସେ କଥା
ମାନେ ମୁଁ ଏବେ ପୁରା ଗୋଟେ ଜିନିଷ ନା ଗାଇଜ୍, ଯେଉଁ କନଫ୍ୟୁଜ୍ ଇଏରେ ରୁହନ୍ତି, ସେଇ ଟାଇପ୍ର ମୁଁ। ମାନେ ମୋ ଲାଇଫ୍ରେ ଗାଇଜ୍, ମୁଁ ଏତେ କନଫ୍ୟୁଜ୍ କ'ଣ ପାଇଁ ରହେ ମୁଁ ନିଜେ ବି ଜାଣିନି। ମାନେ ବହୁତ କନଫ୍ୟୁଜ୍ରେ ରହେ। ତାପରେ ମୋତେ ଗୋଟେ କଥା ନା ଗାଇଜ୍, ମୋତେ କାହା ସହିତ ମିଶିବା ପାଇଁ ବି ଭଲ ଲାଗେନି କି ଯଦି ମୁଁ କାହା ସହିତ ଯଦି ମିଶିଗଲି ତ ମାନେ ସେ ଯିଏ ବି ହଉ, ଫ୍ରେଣ୍ଡ ହଉ କି ଯାହା ବି ହଉ, ତ ମୁଁ ତା'ର ଆଦତଟା ଜଲ୍ଦି ଛାଡ଼ିପାରେନି। ମୋତେ ବହୁତ ଟାଇମ୍ ଲାଗିଯାଏ। ତ ମୁଁ ସେଥିପାଇଁ ଥରେ ଥରେ ମୁଁ ଭାବେ ମୁଁ କାହା ସହିତ ମିଶିବିନି, ମାନେ ମୁଁ ଏକଲା ଏମିତି ଟାଇପ୍ର ରହିବି। କିନ୍ତୁ ଏବେ କ'ଣ ହେଇଛି, ମୁଁ ମୋନା ସହିତ ଏତେ ମିଶି ଯାଇଛି ନା, ତ ତା ମୁଁ ଏବେ ଯେଉଁଠି ଅଲଗା ଆଡ଼େ କୁଆଡ଼େ ଚାହିଁଲେ ହେଲେ ବି ମୁଁ ଯାଇପାରୁନି କି ଯାଇପାରିବି ନାହିଁ କି ମୋତେ ଏମିତି ଲାଗିବ କି ମୁଁ ଯଦି ସିଆଡ଼େ ଗଲି ମୋତେ ମୋନା ଭଳିଆ ସାଙ୍ଗ ପୁଣି ମିଳିବେନି, ଏମିତି ଟାଇପ୍ର ମାଇଣ୍ଡରେ ଆସୁଛି। ତ ଷ୍ଟାର୍ଟିଂରୁ ମୁଁ ଯେବେ ଆସିଥିଲି, ମୁଁ ସେଗୁଡ଼ା ମାଇଣ୍ଡରେ କିଛି ବି ଭାବିକି ଆସିନଥିଲି କି ମାନେ ମୁଁ ଏମିତି ଭାବିକି ଆସିଥିଲି ମୁଁ ଏକଲା ହିଁ ଇଏ କରିବି, ଏକଲା ହିଁ ରହିବି, ଏମିତି ଟାଇପ୍ର ଭାବିକି ଆସିଥିଲି। ତ କେତେ ଦିନ, 15 ଦିନ ଖଣ୍ଡେ ଇଆଡ଼େ ରହିଲି, ତା ଭିତରେ ମୋ ସବୁ କିଛି ବି ହେଇଗଲା ମୋନା ସହିତ, ମାନେ ଆଟାଚ୍ ଯେଉଁଟା। ତ ଟୋଟାଲି କନଫ୍ୟୁଜନ୍ରେ ଅଛି ମୁଁ ଗାଇସ୍। ମାନେ ଏପଟେ ମୋ ଇଏକୁ ନେଇକି କନଫ୍ୟୁଜନ୍ ଅଛି। ମାନେ କ'ଣ କୁହନ୍ତି ନା, କ'ଣ ହେଉଛି ଗାଇସ୍, କ'ଣ ଆପଣ ମାନେ ବହୁତ ନିଜକୁ ନା ବହୁତ ଗିଲ୍ଟି ଫିଲ୍ ହେଉଛି ଥରେ ଥରେ ମୋତେ, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ମୋତେ ଜାଣିଛନ୍ତି ଆପଣମାନେ ଗୋଟେ କଥା, ମୁଁ ଆକ୍ଚୁଆଲି ଯେତେବେଳେ ଜଣେ ରହେ ନା, ମୋତେ ସେତେବେଳେ ଖୁସି ଲାଗେ, ନିଜକୁ ବହୁତ ଖୁସି ଲାଗେ। ମାନେ ମୁଁ ନିଜ ଭିତରେ ମାନେ ନିଜକୁ ଖୋଜିକି ପାଏ କି ମାନେ କି ମୁଁ ଏମିତି ଖୁସି ରହେ। ମୁଁ ଜାଣିନି କ'ଣ କହୁଛି ମୁଁ ବି ଏବେ। ମୁଁ ମୋର ଏକଲା ହିଁ ଖୁସି ରହେ। ମୋତେ କେତେବେଳେ ଗାଇସ୍ ମାନେ ଇଏ ଲାଗେ ଜାଣିଛନ୍ତି, ମାନେ ମୁଁ ଯେତେବେଳେ ନା ମୋତେ ବେଶୀ ଗହଳିରେ ରହିବାକୁ ବିଲକୁଲ ଭଲ ଲାଗେନି, ବୁଝିଲେ। ମୋତେ ବେଶୀ ଗହଳିରେ ଭଲ ଲାଗେନି। ଆଉ ଗହଳିରେ କେତେବେଳେ ଭଲ ଲାଗିବ, ମୋର କାମ ଥିବ ଯଦି, ବାସ୍ କାମ ସହିତ କିଛି ଲେନା ଦେନା ସେ ଜାଗାରେ ମୋତେ କିଛି ଲାଗେ। ଏମିତିରେ ଗହଳିରେ ମୋତେ ମାନେ ଏମିତି ଯେଉଁ ଏବେ ରହୁଛି ନା ମୁଁ ସମସ୍ତଙ୍କ ସହିତ, ତ ମୋତେ ଭଲ ନ ଲାଗିଲେ ବି କିଛି ଜିନିଷ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। କିନ୍ତୁ ମୋତେ ଏକଲା ରହିଲେ, ମୁଁ ଏକଲା ରହିଲେ ଆରାମସେ ନିଜେ ଖୁସିରେ ରହେ, ନିଜେ ଇଏ ମାନେ ବହୁତ ଖୁସି ଲାଗେ ମୋତେ। କିନ୍ତୁ ସେଇଟା ମୋତେ ଭଗବାନ ଚାହୁଁନାହାନ୍ତି, ସେଥିପାଇଁ ମୋତେ ଫ୍ରେଣ୍ଡ ମାନଙ୍କ ସହିତ ଆଉ ଥରେ ପୁଣି ଇଏ କରାଉଛନ୍ତି, ଯେଉଁଟାକି ମୁଁ ଗୋଟେ ଥର ପାଇସାରିଛି। ବାସ୍ କିଛି ନାହିଁ ଗାଇସ୍, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଇଏରେ ମୁଁ ଯେଉଁ ଆଶା ନେଇକି ଏଠିକୁ ଆସିଛି ନା ଗାଇସ୍, ସେଇଟା ମୁଁ ଫୁଲଫିଲ୍ କରିବାକୁ ଚାହେଁ ଫାଷ୍ଟ ଅଲ୍, ଆଉ କିଛି ନାହିଁ। ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଗାଇସ୍, ମୁଁ ଜାଣିପାରେନି ମୁଁ ଏତେ କନଫ୍ୟୁଜ୍ କ'ଣ ପାଇଁ ରହେ। ସବୁ ଜିନିଷକୁ ନେଇ ବହୁତ କନଫ୍ୟୁଜ୍ ରହେ। ମାନେ ମୁଁ ଡିସାଇଡ଼୍ ବି କରିପାରେନି କ'ଣ ଆକ୍ଚୁଆଲି କେଉଁ ଜିନିଷଟା ଠିକ୍, ସେ ଜିନିଷଟା ଠିକ୍ କି ଏ ଜିନିଷଟା ଠିକ୍, ତା ମାନେ ପୁରା କନଫ୍ୟୁଜ୍ରେ ରହେ। ଆଉ ମୋତେ ଏମିତି ଟାଇପ୍ର ଫିଲ୍ ହୁଏ ଥରେ ଥରେ, ଭଗବାନ ବି ଯାହା ସହିତ ମୋତେ ମିଶାଉଛନ୍ତି, ମାନେ ଆଉ କିଛି ତ ଭଲ ଲୋକଙ୍କ ସହିତ ମୋତେ ମିଶାଉଛନ୍ତି ନା, ତ କିଛି ତ ମୋ ଆଉ ତା ଭିତରେ କିଛି ଗୋଟେ ଇଏ ଥିବ, ସେଥିପାଇଁ ଭଗବାନ ମୋତେ ମିଶାଇଛନ୍ତି। ତ ସେଥିପାଇଁ ମୁଁ କିଛି ଭାବେନି, ମାନେ ଯାହା ହେଉଛି ଆକ୍ସେପ୍ଟ କରିଚାଲିଛି। ଆଉ ଥରେ ଥରେ ନା ଗାଇଜ୍, ମୋତେ ଏବେ 3-4 ଦିନ ହେବନି ଏତେ ମାନେ ଜାଣିଛନ୍ତି ନା, ମୁଁ ମାନେ ଡ୍ୟୁଟି ଗଲେ ବି ମୁଁ ଟୋଟାଲି କାମ ହିଁ କରିପାରେନି। ମାନେ କାମରେ ଫୋକସ୍ ରହୁଛି, ଯାହା କରୁଛି କାମ କରୁଛି, ହେଲେ ମୋର କାମ ହିଁ ହେଉନି। ତ ମୁଁ ନିଜ ଭିତରେ ମୋତେ ସେଦିନ ବିଲିଭ୍ କରିପାରିନି, ମୋତେ ଅଫିସ୍ ଭିତରେ କାନ୍ଦ ଲାଗିଥିଲା। ମାନେ ମୁଁ ଭାବିଲି କ'ଣ ହେଉଛି ମୋର ଏମିତି, ମୋ ଭିତରେ କ'ଣଟା କମି ରହୁଛି। ତାପରେ ସେଇଟା ଆସି ଦିନେ ସେମିତି ହେଇଥିଲା। ତ ଆସି ସାରିଲା ପରେ ବି ମୁଁ ମାନେ ୟୁଟ୍ୟୁବଟା କାଢ଼ିକି ବି ଦେଖିଲି କି କ'ଣଟା ଆକ୍ଚୁଆଲି ମୋ ଭିତରେ କମି, ମାନେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଇଏର ଯାହା ବି ଇଏ ଦେଖିଲି କି ମୋ ଭିତରେ ସାୟଦ ମାନେ କିଛି କମି ରହୁଛି, ସେଥିପାଇଁ ମୁଁ ଦେଖିଲି। ତା ପରଦିନ ଗଲି, ସେମ୍। ପୁଣି ଆଉ ଥରେ ଗଲି, ସେମ୍। ମାନେ ଟୋଟାଲି ମୋର କାମ ହିଁ ହେଉନଥିଲା। ଏପଟେ ମ୍ୟାନେଜର୍ ଗାଳି, HR, ତାପରେ ସମସ୍ତେ ଜାଣିଥିବେ କର୍ପୋରେଟ୍ରେ କେତେଟା ଜିନିଷ ଏମିତି ଥାଏ କି ସବୁ କିଛି ହଜମ ନ ହେଉଥିଲେ ବି ହଜମ କରିବାକୁ ପଡ଼େ। ଆଉ ଗୋଟେ କଥା ଜାଣିଛନ୍ତି ନା ଗାଇସ୍, ମୁଁ ସମସ୍ତଙ୍କ ଆଗରେ କହିପାରିବିନି ବିଲକୁଲ। ମୋର ସେତିକି ଇଏ ନାହିଁ କି ମୁଁ ସମସ୍ତଙ୍କ ଆଗରେ ଗୋଟେ ଜିନିଷ କହିପାରିବି। କିନ୍ତୁ ମୁଁ ଯେତେବେଳେ କ୍ୟାମେରାଟା ଧରେ ନା, ମୋତେ ଲାଗେ କି କିଏ ତ ଗୋଟେ ମୋ କଥା ଶୁଣୁଛନ୍ତି, ମାନେ କିଏ ତାହେଲେ ମୋତେ କେୟାର କରୁଛି, ଏମିତି ଟାଇପ୍ର। ତ କିଛି ନାହିଁ, ବାସ୍ ଗାଇସ୍, ଆସିଛି ଏଇଠିକି, ଦେଖିବା କ'ଣ ହେଉଛି। ମୁଁ ଜାଣିନି ମୋ ସହିତ, କାହିଁକିନା ମୁଁ ଗୋଟେ ଇଏରେ ଆସିଛି ନା ଏଠିକି। ତ ଦେଖିବା କ'ଣ ହେଉଛି, ସିଚୁଏସନ୍ ମୋତେ କେଉଁ ଯାକେ ନେଉଛି, ଭଗବାନ ମୋତେ କେଉଁ ଇଏ ଯାକେ କରୁଛନ୍ତି। କାହିଁକିନା ମୁଁ ଯାହା ବି ବିଲିଭ୍ କରେ, ଯାହା ବି ମୋ ସହିତ ହେଉଛି ନା, ମୁଁ ଭଗବାନଙ୍କ ଉପରେ ବିଲିଭ୍ କରିକି ଯାହା ବି ଇଏ କରି କରେ କି ଯାହା ବି କରୁଛନ୍ତି ଆପଣ ହିଁ ଇଏ କରୁଛନ୍ତି, ସେମିତି ଭାବିକି ମୁଁ ସବୁ କିଛି କରୁଛି। ତ ମୋତେ ଆଜି କାହିଁ କହିଲେ ମୋତେ ବହୁତ ଇଏ ଫିଲ୍ ହେଉଛି ସେ ରୁମ୍ ଛାଡ଼ିକି ଆସିଲା ପରେ। ତାପରେ ମୋ ଭିତରେ ନା ଗୋଟେ ଟେନସନ୍ ଟାଇପ୍ର ଏବେ ପୁରା ହେଇକି ଅଛି। ମୁଁ ଜାଣିପାରୁନି ମୁଁ ଏଇଠିକି ଆସିକି ଠିକ୍ କଲି ନା ମୋତେ ଅଲଗା ଇଏ କରିବାର ଥିଲା କି କ'ଣ, ମୁଁ ପୁରା କନଫ୍ୟୁଜ୍ରେ ମାନେ ଇଏ ଅଛି। ତ ସେଇଟା ଆଗକୁ ଦେଖିବା କ'ଣ ହେଉଛି, ମୁଁ କିଛି ବି ଜାଣିପାରୁନି ଗାଇସ୍। ଯାହା ବି ହେବ ଭଲ ହେବ, ବାସ୍ ଆକ୍ସେପ୍ଟ କରୁଛି। ତ ଗାଇଜ୍, ଆଉ ବେଶୀ କିଛି ବି କହିବିନି, ନହେଲେ ଆପଣମାନେ ବି ଟିକେ ଇମୋସନାଲ୍ ହେଇଯିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା,